ଅନୁସୂଚିତ ଜାତି ଓ ଜନଜାତି ପିଲାମାନଙ୍କ ପାଠପଢ଼ା ପାଇଁ ହଷ୍ଟେଲ ବ୍ୟବସ୍ଥା କରାଇ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏପରି ହୃଦୟ ବିଦାରକ ଦୃଶ୍ୟର ଭିଡିଓ ଭାଇରାଲ ହୋଇଛି। ନବରଙ୍ଗପୁର ଜିଲ୍ଲା ରାଇଘର ସରକାର ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଅନ୍ତେବାସୀଙ୍କୁ ଅତି ନିମ୍ନମାନର ଖାଦ୍ୟ, ଏପରିକି ପୋକ ମିଶ୍ରିତ ଭାତ ସହିତ ପାଣିଆ ଡାଲି ଦିଆଯାଉଥିବା ଦୁଃଖର ସହିତ ପିଲାମାନେ ଭୋକ ଉପାସରେ ରହି ଖାଦ୍ୟଗୁଡ଼ିକ ଫୋପାଡୁଥିବା ଭିଡିଓ ଭାଇରାଲ ହୋଇଛି। ଭାତରେ ପୋକ ବାହାରିବା, ନିମ୍ନମାନର ଖାଦ୍ୟ ବିଷୟରେ ପ୍ରଧାନ ଶିକ୍ଷକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ସୁଦ୍ଧା ସେ ଏଥିପ୍ରତି କର୍ଣ୍ଣପାତ ନ କରିବା ସହିତ ପିଲାମାନଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ କରିଛନ୍ତି। ଏହି ସମ୍ପର୍କରେ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କୁ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି ଅନ୍ତେବାସୀ। ଏହି ଭିଡିଓ ଭାଇରାଲକୁ ନେଇ ପ୍ରଧାନ ଶିକ୍ଷକ ଜେବି ରାୟଙ୍କୁ ପଚାରିବାରୁ ସେ କଥାଟିକୁ ଏଡ଼ାଇ ଦେବା ସହିତ କ୍ୟାମେରା ଆଗରେ ମୁହଁ ଖୋଲି ନଥିଲେ। ଅନ୍ୟ ପକ୍ଷରେ ସ୍ଥାନୀୟ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ପଚାରିବାରୁ ସେ ନିମ୍ନମାନର ଖାଦ୍ୟକୁ ନେଇ ଅଭିଯୋଗ ବିଷୟ ସତ ଅଟେ ବୋଲି କହିଥିଲେ। ସରକାର ପିଲାମାନଙ୍କ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିବା ବେଳେ କିଛି ବିଭାଗୀୟ ଅଧିକାରୀ ଓ ହଷ୍ଟେଲ ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଖର୍ଚ୍ଚ ବାହାନାରେ କୋଟି କୋଟି ଟଙ୍କା ଆତ୍ମସାତ ହେଉଥିବା ଦେଖିବାକୁ ମିଳୁଛି। ଏଭଳି ଘଟଣା ଉପରେ ଉଚ୍ଚପଦସ୍ଥ ଅଧିକାରୀ ଦୃଷ୍ଟି ଦେଇ ଉପଯୁକ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି।
ହୋଟେଲ ବି ଭଲ ଅଛି। ଆରେ ଲାଇନ୍ କରିବାକୁ ପଡ଼ୁଛି, ମାନେ କ୍ଲାସ୍ ଆଟେଣ୍ଡରେ ବି ଲେଟ୍ ହେଉଛି। ଆଜି ବି ଭାତରେ ପୋକ ଯାକ ଥିଲେ, ଆଉ ଡାଲି ଡାଲମା ତ କିଛି ଭଲସେ ଦିଆ ହେଉନି, ଆଉ ଭଜା ବି ଭଲସେ ସିଝୁନି।
କହୁଛନ୍ତି। କାହାକୁ କହିଥିଲ ଏଇ କଥା?
ଉମରକୋଟରୁ ଜ୍ୟୋତିର୍ମୟ ଟାକ୍ରିଙ୍କ ରିପୋର୍ଟ, କାମ୍ୟା ଟିଭି।